Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିର୍ବାଚନ ପାଇଁ ଏବେ ସାରା ଓଡ଼ିଶାରେ କମ୍ପନ ସୃଷ୍ଟି ହୋଇଛି। ରାଜନୈତିକ ଦଳ ବିଜୟ ପାଇଁ ଜାରି ରଖିଛନ୍ତି ମାରାଥନ ପ୍ରଚାର। ବର୍ତ୍ତମାନ ଏହି ପ୍ରଚାର ମଇଦାନରେ ପାଦ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 16 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ଗଙ୍ଗନଗର ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ଏହି ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ବୁଧବାର କଟକରେ ରୋଡ୍ ଶୋ କରିବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଅପରାହ୍ନ 4ଟାରୁ ରୋଡ୍ ଶୋ ନେଇ କଟକ ନଗର ସଭାପତିଙ୍କର ସୂଚନା ଦେଇଛନ୍ତି। ଗୋପବନ୍ଧୁ ପାର୍କରୁ ଆରମ୍ଭ ହୋଇ ବକ୍ସି ବଜାର ଦେଇ ରୋଡ୍ ଶୋ ତିନିକୁଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର ଦେଇ ଯିବ। ରୋଡ୍ ଶୋରେ ଯୋଗଦେବେ ହଜାର ହଜାର ସମର୍ଥକ। ତେବେ ଶାନ୍ତି ଶୃଙ୍ଖଳା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଓଡ଼ିଶା ହାଇକୋର୍ଟରେ 35ଟି ଜୁନିୟର ଷ୍ଟେନୋଗ୍ରାଫର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀମାନେ ମେ 20 ତାରିଖ ସକାଳ 10ଟାରୁ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 18 ତାରିଖ ରହିଛି। ଏହି ପଦରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ ପେ ସ୍କେଲ୍ 25,500 ଟଙ୍କାରୁ 81,100 ଟଙ୍କା ରହିଛି। ଆଗାମୀ 48 ଘଣ୍ଟା ପରେ ପୁଣି ବଢ଼ିବ ତାତି। ଏନେଇ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, 48 ଘଣ୍ଟା ପରେ ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା 64 ମିଲିମିଟର ବର୍ଷା ଢେଙ୍କାନାଳରେ ରେକର୍ଡ କରାଯାଇଛି। ଆଗାମୀ 3 ଦିନ ବିକ୍ଷିପ୍ତ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ। ସୋର ବିଧାନସଭା ପ୍ରାର୍ଥୀ ବଦଳାଇଛି ବିଜେପି। ପରଶୁରାମ ଧଡ୍ଡାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ସୋର ବିଧାନସଭା ପାଇଁ ରାଜୁ ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ପରଶୁରାମ ଧଡ଼ା। ଧଡ଼ା ନିଜ ସମର୍ଥକଙ୍କ ଗହଣରେ ଆସି ବିଜେପିରେ ଯୋଗ ଦେଇଥିଲେ। ତେବେ ତାଙ୍କୁ ସୋର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେପି। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସୁରକ୍ଷା ସମ୍ବନ୍ଧିତ ମିଛ ଆରଟିଆଇ ଭାଇରାଲ କରିବା ମାମଲା। ଶହୀଦନଗର ଥାନାରେ ପ୍ରକାଶ ଦାସଙ୍କୁ ପଚରାଉଚରା କରିଛି ପୋଲିସ। ମିଛ ଆରଟିଆଇ ଭାଇରାଲ ମାମଲାରେ ଥାନାରେ ରୁଜୁ ହୋଇଥିବା ମାମଲା ଅନୁସାରେ ପଚରାଉଚରା କରାଯାଉଛି। ତେବେ ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ପରବର୍ତ୍ତୀ ସମୟରେ ଜେରା କରାଯିବ ବୋଲି ସୂଚନା ମିଳିଛି। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କେଉଁ ଦଳରେ ଅଛନ୍ତି କେତେ କୋଟିପତି ପ୍ରାର୍ଥୀ? ପ୍ରାର୍ଥୀଙ୍କର ସତ୍ୟପାଠ ଆଧାରରେ ଏଡିଆର୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ମୋଟ 265 ପ୍ରାର୍ଥୀଙ୍କ ମଧ୍ୟରୁ 95 ପ୍ରାର୍ଥୀ ହେଉଛନ୍ତି କୋଟିପତି। ଅର୍ଥାତ୍ ନାମାଙ୍କନ ଦାଖଲ କରିଥିବା 36% ପ୍ରାର୍ଥୀ କୋଟିପତି ପ୍ରାର୍ଥୀ ବୋଲି ଜଣାପଡ଼ିଛି। ଧର୍ମେନ୍ଦ୍ରଙ୍କର ପ୍ରଚାର ସଭାକୁ ଲୋକ ଆସୁନାହାନ୍ତି। ଚେୟାର ଭରା ସଭାରେ ଦେଖାଯାଉଛି ଜନମରୁଡ଼ି। ଧର୍ମେନ୍ଦ୍ର ପ୍ରଧାନ ବଇଣ୍ଡାରେ ବିଜୟ ସଂକଳ୍ପ ସମାବେଶ କରୁଥିଲେ। ତେବେ ମଞ୍ଚରେ ନେତା ଭର୍ତ୍ତି ହୋଇଥିବା ବେଳେ ମଞ୍ଚ ତଳ ଥିଲା ଏକଦମ ଖାଲି। ପୂର୍ବରୁ ବି ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ରଙ୍କ ସଭାକୁ ଲୋକ ଆସୁନଥିବା ନେଇ ଦେଖିବାକୁ ମିଳିଛି। ବାରମ୍ବାର ଏଭଳି ଦୃଶ୍ୟ ଦେଖି ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ରଙ୍କୁ ପସନ୍ଦ କରୁନାହାନ୍ତି କି ସମ୍ବଲପୁରବାସୀ? ଘରୋଇ ଅନୁସନ୍ଧାନ ପ୍ରତିଷ୍ଠାନ ସ୍କଚ୍ ଏକ ରିପୋର୍ଟରେ ଦର୍ଶାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ 51.40 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। ଏହି ରିପୋର୍ଟଟି ମୋଡିନୋମିକ୍ସର ନିଯୁକ୍ତି ସୃଷ୍ଟି ପ୍ରଭାବ ପାରାଡିଗମରେ ପରିବର୍ତ୍ତନ ଶୀର୍ଷକରେ ଜାରି ହୋଇଥିବା ଏହି ରିପୋର୍ଟ 80ଟି କେସ୍ ଷ୍ଟଡି ଉପରେ ଆଧାରିତ ହୋଇଛି। ଏଥିରେ ଋଣ ନେଇଥିବା ବ୍ୟକ୍ତିଙ୍କ ତଥ୍ୟ ଏବଂ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆପ୍ ସାଂସଦ ସଞ୍ଜୟ ସିଂ ଗଣମାଧ୍ୟମକୁ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ପିଏ ବିଭବ କୁମାର ସ୍ୱାତୀ ମାଲିୱାଲଙ୍କୁ ଅସଦାଚରଣ କରିଥିଲେ। କେଜରିୱାଲ ଏହି ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ପିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଅରବିନ୍ଦ କେଜରିୱାଲ ଏହି ପ୍ରସଙ୍ଗରେ ସ୍ୱାତୀ ମାଲିୱାଲଙ୍କ ସହିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ପ୍ରକ୍ରିୟାରୁ 6 ବର୍ଷ ପାଇଁ ବ୍ୟାନ୍ କରିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେ 2024 ନିର୍ବାଚନ ପାଇଁ ଚାଲିଥିବା ପ୍ରଚାର ବେଳେ ଘୃଣା ସୃଷ୍ଟିକାରୀ ବୟାନ ଦେଇଛନ୍ତି ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରି ଏପରି ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା।
ମୁମ୍ବାଇ ଘାଟକୋପରରେ ବିଶାଳ ବିଲବୋର୍ଡ ଭାଙ୍ଗିବା ଘଟଣାରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଘଟଣାସ୍ଥଳରୁ 74 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏପଟେ ମୃତକଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ପ୍ରାଥମିକ ଚିକିତ୍ସା ପରେ 31 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ମେଡିକାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି 35 ଜଣ। କେବଳ କ୍ରେନ୍ରେ କାଲି ରାତି ତମାମ ଚାଲିଥିବା ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦଙ୍କ ଅଡୁଆରେ ବଢ଼ିବାରେ ଲାଗିଛି। ଏବେ ତାଙ୍କ ଉପରେ ଜଣେ ନୃତ୍ୟଶିଳ୍ପୀ ଅସଦାଚରଣ ଭଳି ବଡ଼ ଅଭିଯୋଗ ଆଣିଛନ୍ତି। ନୃତ୍ୟଶିଳ୍ପୀଙ୍କର ଅଭିଯୋଗ ମୁତାବକ, କିଛି ମାସ ପୂର୍ବେ ଜଣେ ପ୍ରସିଦ୍ଧ ଗାୟକଙ୍କ ଜରିଆରେ ସେ କଲିକତା ରାଜଭବନ ଯାଇଥିଲେ। ସେଠାରେ ରାଜ୍ୟପାଳଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା। ଏହି ସମୟରେ ସେ ନିଜ ସମସ୍ୟା ଜଣାଇଥିଲେ। ଭାରତ ନିର୍ମାଣ କରିଥିବା ଆଇଫୋନ୍ ସାରା ବିଶ୍ୱରେ ଅନେକ ଚାହିଦା ରହିଛି। ଏପ୍ରିଲ ମାସରେ ଆଇଫୋନ୍ର ରପ୍ତାନୀ ବୃଦ୍ଧି ପାଇ 1.1 ବିଲିୟନ ଡଲାର ବା 90 କୋଟି ଟଙ୍କାରେ ପହଞ୍ଚିଛି। ଏପ୍ରିଲ ମାସରେ କୌଣସି ପୂଜା ବା ପର୍ବପର୍ବାଣୀ ବିଶେଷ ହୋଇନଥିବାରୁ ଫୋନ୍ର ବିକ୍ରିର ଚାହିଦା କମିଯାଇଥାଏ। ଏହାରି ଭିତରେ ଚଳିତ ମାସରେ ମଧ୍ୟ ଆଇଫୋନ୍ର ରପ୍ତାନୀ ବଢ଼ିଛି। ଯୋଗଗୁରୁ ବାବା ରାମଦେବ ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ମିଳିଛି ଆଶ୍ୱସ୍ତି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ରାମଦେବ ଓ ବାଲକୃଷ୍ଣଙ୍କୁ ବ୍ୟକ୍ତିଗତ ରୂପେ ହାଜର ହେବା ଉପରେ ସୁପ୍ରିମକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ତେବେ ଗୋଟିଏ ପଟେ ବାବା ରାମଦେବଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ କୋର୍ଟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଉପରେ ବର୍ଷିଛନ୍ତି। 2024 ସାଧାରଣ ନିର୍ବାଚନ ଭିତରେ ଏକ ବଡ଼ ଖବର ଆସିଛି। ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ନିର୍ବାଚନ ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଡାକ୍ତର ଟିମ୍ ଲଗାତାର ଭାବେ ତାଙ୍କ ଚିକିତ୍ସା ଜାରି ରଖିଛନ୍ତି। ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଚିଠି ମଧ୍ୟ ଜାରି କରାଯାଇଛି। ବ୍ରିଟେନର ଋଷି ସୁନକ ସରକାର ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ସ୍ନାତକୋତ୍ତର ଭିସା ରୁଟ୍ ବନ୍ଦ କରିବାକୁ ସରକାରଙ୍କ ମାଇଗ୍ରେସନ୍ ଆଡଭାଇଜରୀ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ରିପୋର୍ଟ ସୁନକଙ୍କ କ୍ୟାବିନେଟରେ ଉପସ୍ଥାପିତ ହୋଇଛି। ଯଦି ଏହାର ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ ପ୍ରତିବର୍ଷ ପ୍ରାୟ 91,000 ଭାରତୀୟ ଛାତ୍ର ସ୍ନାତକୋତ୍ତର ମାର୍ଗ ଦେଇ ଭିସା ପ୍ରବେଶ କରିପାରିବେ ନାହିଁ। କଠୁଆ ଜିଲ୍ଲାର ରାଜବାଗ ଅଞ୍ଚଳର ଜୁଥାନା ଗ୍ରାମରେ 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗ୍ରାମବାସୀ ସୂଚନା ଦେଇଛନ୍ତି। ଖବର ପାଇ ପୋଲିସ, ସେନା ଓ ବିଏସ୍ଏଫ୍ ଯବାନ ଦ୍ୱାରା ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ, ସନ୍ଦିଗ୍ଧ ଆତଙ୍କବାଦୀମାନେ ଏକ ଘରେ ପଶି ଖାଦ୍ୟ ମାଗିଥିଲେ। ସୁରକ୍ଷା ବାହିନୀକୁ ସେମାନଙ୍କ ଉପସ୍ଥିତି ବିଷୟରେ ସତର୍କ କରାଯାଇଥିବା ସନ୍ଦେହରେ ସେମାନେ ପରେ ଘଟଣାସ୍ଥଳରୁ ପଳାଇ ଯାଇଛନ୍ତି। ସ୍କଟଲାଣ୍ଡରେ ରହୁଥିବା ବିଶିଷ୍ଟ ପିଓକେ କାର୍ଯ୍ୟକର୍ତ୍ତା ଅମଜାଦ ଆୟୁବ ମିର୍ଜା ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀରର ରାଜଧାନୀ ମୁଜାଫରବାଦରେ ଖରାପ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପିଓକେର ସୁରକ୍ଷା ଏବେ ଭାରତ ହାତରେ ରହିଛି ବୋଲି ସେ କହିଛନ୍ତି। ପିଓକେରେ ଏବେ ପାକିସ୍ତାନ ବିରୋଧୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ 90ରୁ ଅଧିକ ଆହତ ହୋଇଛନ୍ତି। ଇରାନ ସହିତ ହାତ ମିଳାଇଛି ଭାରତ। ଆସନ୍ତା 10 ବର୍ଷ ମଧ୍ୟରେ ଚାବାହାର ବନ୍ଦର ପରିଚାଳନା କରିବାକୁ ନେଇ ତେହେରାନ ସହିତ ଭାରତ ଚୁକ୍ତି କରିଛି। ଏହି ବନ୍ଦର ଚଲାଇବା ସହିତ ଭାରତ ମଧ୍ୟ ଏହାର ବିକାଶ କରିବ। ତେବେ ଏହି ଚୁକ୍ତିକୁ ନେଇ ରାଗିଯାଇଛି ଆମେରିକା। ଭାରତକୁ ସେ ପରୋକ୍ଷ ଭାବରେ ଦେଖାଇଛି ନାଲି ଆଖି। ଯିଏ ବି ଇରାନ ସହିତ ବ୍ୟବସାୟ କରିବାକୁ ଚିନ୍ତା କରିବ, ତାକୁ ଆମ ପକ୍ଷରୁ ବ୍ୟାନ୍ର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଆମେରିକା ଚେତାବନୀ ଦେଇଛି। ମାଲଦ୍ୱୀପ ସହିତ ସମ୍ପର୍କ ଖରାପ ମଧ୍ୟରେ ଭାରତ ପୁଣି ଏକ ବଡ଼ ହୃଦୟ ଦେଖାଇଛି। ପର୍ଯ୍ୟଟନ କ୍ଷେତ୍ରରେ ଏକ ଝଟକାର ସମ୍ମୁଖୀନ ହୋଇଥିବା ମାଲଦ୍ୱୀପ ସହାୟତା ପାଇଁ ଗୁହାରି କରିବା ମାତ୍ରେ ବଡ଼ ହୃଦୟ ଦେଖାଇଛି ଭାରତ। ସହଯୋଗର ବାର୍ତ୍ତା ଦେଇ ଦେଶ ମାଲଦ୍ୱୀପ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା 50 ମିଲିୟନ ଆମେରିକୀୟ ଡଲାରର ସରକାରୀ ବଣ୍ଡର କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବୃଦ୍ଧି କରିଛି। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଅଧ୍ୟକ୍ଷ ପଦ ଛାଡ଼ିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଫଳରେ ପୁଣି ଥରେ ତାଙ୍କ ବଡ଼ ଭାଇ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏହି ପଦ ସମ୍ଭାଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2017 ମସିହାରେ ପାନାମା ପେପର୍ସ ଘୋଟାଲା ସାମ୍ନାକୁ ଆସିବା ପରେ ବିଦେଶରେ ଅବୈଧ ସମ୍ପତ୍ତି ଥିବା ନେଇ ନୱାଜଙ୍କ ନାଁ ସାମ୍ନାକୁ ଆସିଥିଲା। ଗାଜା।
ଗାଜା ଯୁଦ୍ଧରେ ବଳି ପଡ଼ୁଛନ୍ତି ଭାରତୀୟ। ପୁଣି ଜାତିସଂଘ ପାଇଁ କାମ କରୁଥିବା ଜଣେ ଭାରତୀୟଙ୍କର ମୃତ୍ୟୁ ଘଟିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗାଜାର ରାଫାରେ ମିଳିତ ଜାତିସଂଘର ଏକ ଗାଡ଼ିକୁ ନିଶାନା କରି ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଜାତିସଂଘର ସୁରକ୍ଷା ବିଭାଗର ଜଣେ ଭାରତୀୟ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଘଟଣାରେ ଏଯାଏଁ ମୃତ ଭାରତୀୟଙ୍କର ପରିଚୟ ମିଳିପାରିନାହିଁ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ରୋଜ୍ ଗାର୍ଡେନ ରିସେପସନ ଆୟୋଜନ କରିଥିଲେ। ଏହି ସମଗ୍ର ହ୍ୱାଇଟ୍ ହାଉସ୍ ମହମ୍ମଦ ଇକବାଲଙ୍କ ଦ୍ୱାରା ଲିଖିତ ଦେଶପ୍ରେମ ଗୀତ ସାରେ ଜହାଁ ସେ ଆଚ୍ଛା ଭାବପୂର୍ଣ୍ଣ ଗୀତରେ ହ୍ୱାଇଟ୍ ହାଉସ୍ ପ୍ରତିଧ୍ୱନିତ ହୋଇଥିଲା। ବିଦେଶୀ ଅତିଥିମାନେ କେବଳ ଭାରତୀୟ ସଙ୍ଗୀତକୁ ଉପଭୋଗ କରିନଥିଲେ, ବରଂ ଭାରତୀୟ ଷ୍ଟ୍ରିଟ୍ ଫୁଡ୍ ଗୁପଚୁପର ସ୍ୱାଦ ମଧ୍ୟ ଚାଖିଥିଲେ। ଲୋକପ୍ରିୟ ଭେଟେରାନ ବଲିଉଡ ଅଭିନେତା ଜ୍ୟାକି ଶ୍ରଫ ତାଙ୍କ ଦମଦାର ଅଭିନୟ ଏବଂ ଡାଇଲଗ୍ ପାଇଁ ଆଜି ବି ସେ ଅନେକ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ନିକଟରେ ତାଙ୍କ ବ୍ୟକ୍ତିତ୍ୱ ଏବଂ ପବ୍ଲିସିଟି ରାଇଟ୍ର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଜ୍ୟାକି ଶ୍ରଫଙ୍କ ବିନା ଅନୁମତିରେ ତାଙ୍କ ନାଁ, ଫଟୋ, ସ୍ୱର ଏବଂ ଭିଡୁ ଶବ୍ଦ ବ୍ୟବହାର କରିବାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଏକ ମକଦ୍ଦମା ଦାୟର କରିଛନ୍ତି। ନିତେଶ ତିୱାରୀଙ୍କ ନିର୍ଦ୍ଦେଶନାରେ ହେଉଥିବା ଫିଲ୍ମ ରାମାୟଣକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଏହି ଫିଲ୍ମରେ ରଣବୀର କପୁର ଏବଂ ସାଇ ପଲ୍ଲବୀ ରାମ ଏବଂ ସୀତା ଭୂମିକାରେ ନଜର ଆସିବେ। ଏହି ଫିଲ୍ମଟି ଭାରତରେ ନିର୍ମିତ ସବୁଠୁ ଦାମୀ ଫିଲ୍ମ ତାଲିକାରେ ସାମିଲ ହୋଇସାରିଛି। ଏହି ପୌରାଣିକ ଫିଲ୍ମ ରାମାୟଣ ପାର୍ଟ 1ର ବଜେଟ୍ 100 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ 835 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବିଜେପି ପ୍ରାର୍ଥୀ କଙ୍ଗନା ରାନାୱତ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କର ପୂର୍ବତନ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଉପସ୍ଥିତ ଥିଲେ। ନାମାଙ୍କନ ପରେ କଙ୍ଗନାଙ୍କୁ ଚଳିତ ନିର୍ବାଚନରେ ପରାଜୟର ଭୟ ଘାରିଛି। ଏହା ମୋ ପାଇଁ ପ୍ରଥମ ଏବଂ ଶେଷ ନିର୍ବାଚନ ନ ହେଉ ବୋଲି କଙ୍ଗନା କହିଛନ୍ତି। ଏପ୍ରିଲ ମାସରେ ବଲିଉଡ ଅଭିନେତା ସଲମାନ ଖାନଙ୍କର ଘର ବାହାରେ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ପୁରା ବଲିଉଡ ଇଣ୍ଡଷ୍ଟ୍ରି ଏବଂ ତାଙ୍କ ଫ୍ୟାନମାନଙ୍କୁ ଆତଙ୍କିତ କରିଥିଲା। ଏବେ ଏହି ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଧରାପଡ଼ିଛି ଆଉ ଜଣେ ଅଭିଯୁକ୍ତ। ଗୁଳିମାଡ଼ ଘଟଣାରେ ମୁମ୍ବାଇ ପୋଲିସ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟଙ୍କୁ ଗିରଫ କରିଛି। ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ସଂଘର୍ଷ କରିବାକୁ ଯାଉଛି। ଏ ମ୍ୟାଚ୍ ପ୍ଲେ ଅଫ୍ ପାଇଁ ଏକ ନିର୍ଣ୍ଣାୟକ ମ୍ୟାଚ୍ ହେବାକୁ ଯାଉଛି। ଚେନ୍ନାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ଯିଏ ଏହି ମ୍ୟାଚ୍ ଜିତିବ, ସେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। କିନ୍ତୁ ନେଟ୍ ରନ୍ ହାର ଗୁରୁତ୍ୱପୂର୍ଣ୍ଣ ରହିଛି। ଏଭଳି ପରିସ୍ଥିତିରେ ମେ 18 ମ୍ୟାଚ୍ ଉଭୟଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ଜଣେ ପ୍ରଶଂସକ ବଲ୍ ଚୋରି କରିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। କୋଲକାତା ନାଇଟ୍ ରାଇଡର୍ସର ଜର୍ସି ପିନ୍ଧିଥିବା ଜଣେ ପ୍ରଶଂସକ ଷ୍ଟାଡିୟମ ଭିତରେ ଥିବା ବଲ୍ ଚୋରି କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ପୋଲିସ ଏହି କାର୍ଯ୍ୟ କରିବା ସମୟରେ ପ୍ରଶଂସକଙ୍କୁ ଧରି ପକାଇଥିଲେ। ଏହାକୁ ଧରିବା ପରେ ପୋଲିସ ପ୍ରଶଂସକଙ୍କ ପ୍ୟାଣ୍ଟରୁ ବଲ୍ ବାହାର କରି ଖେଳ ପାଇଁ ପଡ଼ିଆକୁ ଫିଙ୍ଗି ଦେଇଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।